ତ ପୁରା ଅଲଗା ପ୍ରକାର ମାଛ ଆମ ତପୁ ଯାଇ ନେଇଯାଇଛି। ହଁ, ଆଜି ସଣ୍ଡେ ଅଛି ବୋଲି ସେଥିପାଇଁ ପୁରା ଫ୍ରେଶ୍ ମାଛ। ହଁ, ଆମର ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ସମ୍ବିତ ଝିଲି ଫ୍ୟାମିଲିକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ବର୍ତ୍ତମାନ ମାଛ ଆସିଯାଇଛି, ପୁରା ଅଲଗା ପ୍ରକାର ମାଛ ଆସିଯାଇଛି। ଦେଖନ୍ତୁ, ବଡ଼ ରୋହି ଆମ ତପୁ ଯାଇକି ନେଇ ଆସିଛି। ପୁରା ମାଛ କ୍ୱାଲିଟି ଦେଖନ୍ତୁ କେଉଁ ଭଳିଆ, ପୁରା ଫ୍ରେଶ୍ ମାଛ। ଇଏ କେତେ ବେଶୀ ବଡ଼ ବଡ଼ ପିସ୍। ଇଏ ହେଲା 3, 6, 2, 8, ଏଠି ମୁଣ୍ଡ 9, 10, 11, 12, 13, ଆଉ ତଳେ ଗୋଟେ ଅଛି ବୋଧେ। ତ ପୁରା ଅଲଗା ପ୍ରକାର ମାଛ ଆମ ତପୁ ଯାଇ ନେଇଯାଇଛି। ହଁ, ଆଜି ସଣ୍ଡେ ଅଛି ବୋଲି ସେଥିପାଇଁ ପୁରା ଫ୍ରେଶ୍ ମାଛ। ହଁ, ଆମର ଅଛି।
ଅଲଗା ପ୍ରକାର ଭଜା ବି ହବ।
ଆଉ ଅଲଗା ପ୍ରକାର ଭଜା ବି ହେବ, ଅଲଗା ପ୍ରକାର ମସଲା ଦେଇକି ଟିକେ କରିବ ପଖାଳ ଭାତ ଖାଇବା ପାଇଁ।
ହଁ।
ହେଲା କି? ତ ଫାଇନାଲ୍ ନା ଆମ ଝିଲିଙ୍କର ମସଲା ରେଡ଼ି ହେଇଯାଇଛି ଆଉ ମାଛ ଆମର କଟା ହେଇକି ତ ଆସିଛି। ମାଛ ମାନେ ଏମିତି ଦେଖାଯାଉଛି ଏତେ ସୁନ୍ଦର, ସେ ଭଜା ହେଲେ ତ କ'ଣ ସୁନ୍ଦର ହେବ କ'ଣ ନାହିଁ ହେଲା, କିନ୍ତୁ ବଢ଼ିଆ ଲାଗୁଛି ଆଜି। କିନ୍ତୁ ମୁଁ ଆଜି ମାଛ ପାଇଁ ଯାଇନି, ଆଜି ଆମ ତପୁ ଯାଇକି ମାଛ ନେଇକି ଆସିଛି ହେଲା। ଆଉ ତମେ ଏ ମାଛ ଦେଖିକି କେମିତି ଲାଗୁଛି ତମକୁ କୁହ? ସତରେ ଭଲ ହେଇନି ମାଛ?
ଖାଇଲେ ଭଲ ଲାଗିବ।
ହଁ, ଖାଇଲେ ଭଲ ନା, ମାଛ ଦେଖାଯାଉନି ଭଲ।
ହୁଁ।
ବଡ଼ ମାଛଟା ନେଇକି ଆସିଛି ନା। ତାପରେ ତପୁ ହେରିକା ସେପଟେ ସେ ପିଲା ରହୁଛନ୍ତି ଆଉ ସିଏ ତାଙ୍କର ରଖିଲେ ଆଉ ଆମକୁ ଏତିକି ଦେଇଦେଲେ।
ପୁରା ଅଲଗା ପ୍ରକାର ଭଜା ହବ ଏଇକ୍ଷିଣା।
ଆଉ ଆମେ ତିନି ପ୍ରାଣୀ କୁଟୁମ୍ବ ହେଲା ଦେଇ ଦେଇଛନ୍ତି। ଆଉ ମାଛ ମୁଣ୍ଡଟା ବା କେତେ ଦେଇ ଅଧ କିଲୋ ଖଣ୍ଡ ଉପରେ ହବ ନା?
ହୁଁ।
ଦେଖିଲ ଏମିତି ହାତରେ ଦେଖିପାରୁଥିବେ ମାଛ ମୁଣ୍ଡ କେତେ ହେବ? ନିହାତି 700 700 ଖଣ୍ଡ ହେବ। ଆଉ ଡଗା ମାଛ 5 କିଲିଆ ମାଛ ଆଣିଛି ନା ତପୁ, ତାର ମାନେ ବଡ଼ ଆକାର କଥା, ତାର ସବୁ ମାନେ ଅଲଗା ପ୍ରକାର, ସିଏ ଅଲଗା ପ୍ରକାର, ତା ଜିନିଷ ଯିଏ ସେ ଯାହା ଆଣିବ ସବୁ ଅଲଗା ପ୍ରକାର, ବୁଝିପାରୁଛ ତ? ଫ୍ରେଣ୍ଡସ୍, ଆମର ମାଛ ଏବେ ଭଜା ଭଜି ଚାଲିବ। ଆଉ ମୁଁ ବି ଟିକେ ଦାନ୍ତ ଫାନ୍ତ ଘଷିନି, ଟିକେ ଉଠିଲି ଟିକେ ତୁରନ୍ତ ଆସିକି ଦେଖିଲି ବଡ଼ ମାଛଟା ଆଣିଛି, ମୁଁ ତୁରନ୍ତ ଆସିକି ଟିକେ କରିଦେଲି ଭିଡ଼ିଓ। ଆଉ ମାଛ ଦେଖିକିରି ମୁଁ ଶୋଇଥିଲି, ଭୁସ୍କିନା ଉଠିକି ଆସିକି ଦେଖିଲି ଏଡ଼େ ବଡ଼ ମାଛ ଯଦି କାଟିକି ଆଣିଛନ୍ତି, ଆଉ ଗୋଟେ ଭିଡ଼ିଓ କରିଦେବା। ଆଉ ଯାଇଥିଲି ତା ପାଖକୁ, ଯାଇକିନା ଏଠି ସେ କହିଲେ ମାଛ ପାଇଁ ଯାଉଛି ଯେତେବେଳେ ଯାଇ ଆମର ନେଇ ଆସିବୁ। ସେ ଯାଇକି ଗୋଟେ ବଡ଼ ମାଛ 5 କିଲୋ ନେଇଯାଇଛି। ଆଉ ମସଲା ଦିଆହେଲା ବର୍ତ୍ତମାନ ଏବେ ଦିଆହେଇକିନା ଏବେ ଇଏ ହେବ। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଟିକେ ଦାନ୍ତ ଫାନ୍ତ ଘଷିକି ପୁରା ଦାନ୍ତକୁ ପଜେଇକି ଇଏ କରିବା, ଧାର ଦିଏ। ଆଉ ବଡ଼ ମାଛଟା ହେଇଛି, ପାକିଲା ମାଛଟା ହେଇଛି, ଖାଇବା ପାଇଁ କେତେ ସୁନ୍ଦର ଲାଗିବ। ଏଇ ସାଇ ଆମର ଇଏ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ଆମର ସ୍ତ୍ରୀ ଆମର ଗାଧେଇ ପଡ଼ିଛି ସକାଳୁ ସକାଳୁ। ଆଉ ମମି ଆଜି ସଣ୍ଡେରେ ବ୍ୟସ୍ତ ରହିବେ ବୋଲି ଗାଧେଇ ପାଧେଇ ପଡ଼ିଛି, ଗାଧେଇକିରି ଶୋଇପଡ଼ିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ବାସ୍ନାଟା କାହିଁ ଅଲଗା ପ୍ରକାର ଆସିଲାନି। ରୋହି ମାଛର ବାସ୍ନାଟା ପୁରା ଘର ସାରା ବ୍ୟାପିଗଲାଣି। ମୋ ନାକ ପୁରା କିଚେନ୍ ଆଡ଼କୁ ଟାଣି ହେଇଯାଉଛି। ହଁ, ମାଛ ଭଜା ସରିଯାଇଛି ବୋଧେ ନାଇଁ? ଓହୋ, ଟିକେ ଆଣ ପଖାଳ ତ ଟିକେ ମାରିଦେବା ଟିକେ। ଆଉ କ'ଣ କହୁଛ? ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମାଛ ପୁରା ବେସର ଦିଆ ହେଇକିନା ପୁରା କଡ଼ କଡ଼ ହେଇକି ଅଛି, ତା ସାଙ୍ଗକୁ ଏଇସବୁ ଜିନିଷ ଅଛି।
କଞ୍ଚା ଲଙ୍କା।
ଓହ, ଆହୁରି ବି ତାୱାରେ ଗୋଟେ ମାଛ ବି ପଡ଼ିଛି। ୱାହ, ଆଜି ପୁରା ଉଡ଼ିଲା। ଆଉ ରୋହି ମାଛ ଯେଉଁ ବଡ଼ ପିସ୍ ଆସିଛି, ମୁଁ ତ ଦେଖିକିରି ପୁରା ଫିଦା। ଆପଣମାନେ କ'ଣ କେମିତି, ଆପଣ କେମିତି ଲାଗୁଛି ଟିକେ ଆପଣ ଟିକେ କମେଣ୍ଟରେ କହିବେ ହେଲା କି। ମାଛଟା ଭଲସେ ଭଜା ହେଇଯାଇଛି, ପୁରା ବେସର ଦିଆ ହେଇକି ଭଜା ହେଇଛି। ତ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଯାଇଛି ମାଛଟା। ଖାଇକି ଟେଷ୍ଟ କରି ମୁଁ ଆପଣଙ୍କୁ କହିବି କେମିତି ହେଇଛି ମାଛ। ଦେଖୁଥିଲେ ତ ଆପଣ ପୁରା ପ୍ରଥମରୁ ପୁରା ଟକାଟକ ମାଛ, ପୁରା ଫ୍ରେଶ୍ ମାଛ ଆସିଯାଇଛି ହେଲା କି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଟେଷ୍ଟ କରି କହିବା। ଆଉ ଓହ, ଫାଇନାଲି ମାଛ ଆସିଗଲା, ଆମ୍ବା ଆସିଗଲା, କାକୁଡ଼ି ଆସିଗଲା, ପଖାଳ ଭାତ ରେଡ଼ି ହେଇଯାଇଛି, ଖାଲି ଖାଇବା କଥା।
ଖାଇବା ବାକି ଆସ।
ଖାଇବା ବାକି, ବାସ୍ ଉଡ଼ିଲା ଏବେ। ଆଉ ପଚରା ପଚରା ନାହିଁ ଆଉ। ଓହୋ, ଏ ବଡ଼ ମାଛରେ ଏଇ ଜିନିଷଟା ଖାଇବା ଭାରି ବଢ଼ିଆ ଲାଗେ ଜାଣିଛ।
ବଡ଼ ମାଛରେ ଏଇ ଜିନିଷ ବଢ଼ିଆ ଲାଗେ ଖାଇବା ପାଇଁ। ହଁ, ଆସ। ସକାଳେ ଆମ ଧନ ଯାଇଥିଲା ଆଉ।
ଧନ ପାଇଁ ଆଜି ବଢ଼ିଆ ମାଛ ହେଇଛି, ଧନ ଯାଇଥିଲା।
ଧନ ଯାଇଥିଲା ବା, ଧନ ଆଉ ଆମ ତପୁ ଯାଇଥିଲେ, ମାଛ ନେଇକି ଯାଇଥିଲେ। ମାଛ ବୋବାଲ ମାଛ ନେଇକି ଯାଇଥିଲେ। ଓ, ମୁଁ ଏତେ ଥର ମାଛ ଆଣିଛି, ଏ ମାଛ ଆଣିନି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଖାଇବା ପିଇବା ସରିଲା ପଖାଳ। ଆଉ ପଖାଳ ପରେ ଏବେ ଆମର ଦିଲ୍ଲୀ ଆମର ସଫା କରିବା ପାଇଁ ବ୍ୟସ୍ତ ହେଇଗଲେଣି, କାରଣ ରବିବାରରେ ସଫା କରିବାର ଅଛି। ଆଉ ସଫା କଲେଣି। ତାପରେ ମାଛ ବି ପକେଇ ଦିଆଯାଇଛି ନାଇଁ, ମାଛ ବି ଭାଜିକି ଦେଇକି ପଳେଇ ଆଇଲେଣି। ବହୁତ ଏକ୍ସପର୍ଟ ଅଛନ୍ତି ଆଉ ସବୁ କାମରେ, ଆଉ ସବୁଆଡ଼େ ହାତ ଚଲାଉଛନ୍ତି ଆଉ ଏକ୍ସପର୍ଟ ବହୁତ, ଆଉ ସବୁ କାମରେ ଏକ୍ସପର୍ଟ। ହଁ, ମୋର କିଛି କପଡ଼ା ନାହିଁ, କାରଣ ଆମ ତପୁର କପଡ଼ା ସବୁ ନୁହଁ, ଆମର କିଛି କପଡ଼ା ନାହିଁ। ଆମ ତପୁ କପଡ଼ା ସବୁ ଥୁଆ ହେଇଥିଲା, ସେଇ ତାରି କପଡ଼ା ସବୁ ସଫା ହେଉଛି। ଆଉ ମାଛ ଆମର ଦେଖୁନା, ମାଛ ବି ଭାଜି ଦେଇକିରି ମାଛ ଭଜା ବି ହେଉଛି। ମାଛ ଭଜା ହେଉଛି, କଡ଼କ ମାଛ। ଏତେ ମାଛ ଇଏ ଭାଜନା, କଡ଼କ ଏତେ ଭାଜନା, ସେମିତି ନରମ ନରମ ଥିଲା, ସେଇଭଳିଆ ଭାଜିବ, ବଢ଼ିଆ ଲାଗୁଥିଲା ହେଲା। ତ କଡ଼କ ଭାଜନା ତ ତାଙ୍କ ମାଛ ଭଜା କଲେ, ସଫାସଫି କଲେ। ଏବେ ମୁଁ ଟିକେ ଯାଉଛି ଗାଧେଇ ପଡ଼ିବି ଆଉ। ତାପରେ ଦୁଇ ପରୀକ୍ଷା ଷ୍ଟାର୍ଟ। ରବିବାରଟା ଯେହେତୁ ଖାଇବି, ଟିକେ ଶାନ୍ତିରେ ଟିକେ ନିଶ୍ୱାସ ମାରିବାର ଅଛି ନାଇଁ? ଠିକ୍ ଅଛି। ଫାଇନାଲ୍ ଆମର ରୋଷେଇ ସରିଗଲାନି ଅଲମୋଷ୍ଟ। ଆଉ ମୁଁ ଏବେ ଯିବି, ଫ୍ରେଶ୍ ଟିକେ ହେଇଯିବି, ଗାଧେଇ ପଡ଼ିବି। ହଁ, ଗାଧୁ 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 କରି ପଡ଼ିବି ହେଲା। ତ ଗାଧେଇକି ଆସିଲେ ଖାଇବା ପିଇବା ଷ୍ଟାର୍ଟ କରିବା। ଯେହେତୁ ଆମର ହେଇଯାଇଛି ରୋଷେଇ ହେଲା। ସାଇ ଆମର ଗାଧେଇ ସାରିଲିଣି, ଦେଖନ୍ତୁ ସାଇକି ଦେଖନ୍ତୁ। ହଁ, ସାଇ ଗାଧେଇ ସାରିଲିଣି। ସାଇ, ମୁଁ ଗାଧେଇବି ନୁହଁ? ହଁ, ସାଇ ଗାଧେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଗାଧେଇ ପଡ଼ିକି ଆସେ। ଆଉ ଯେଉଁ ବଡ଼ ମାଛଟା ଆସିଥିଲା, ତାର ଫ୍ରାଇଟା କେମିତି ହେଇଛି, ରେସିପିଟା ଦେଖିବା। ଆଉ ନା ନା, ମମି ବାଢ଼ିବ, ମୁଁ ଗାଧେଇ ଯାଉଛି ହେଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ରେଡ଼ି ହେଇଗଲି। ଏ ଖାଇବା ପାଇଁ ଆମର ହେଇଯାଇଛି, ଖାଇବା ବଢ଼ା ହେଲାଣି। ଓ, ଆଖି ପଡ଼ୁଛି ରେ ଭଗବାନ, ସେ ସାମ୍ପ ମାରିଦେଲା ପ୍ୟାଣ୍ଟିନ୍ ସାମ୍ପ ଆଖି ପଡ଼ୁଛି। ତ ଫ୍ରେଣ୍ଡସ୍, ଆମର ଖାଇବା ବଢ଼ାବଢ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ଏବେ ଖାଇବା। ବଡ଼ ମାଛ ଆସିଛି ଆଜି। ହଁ, ତାଟିଆରେ ଧରିବନି ସେ। ହଁ, ସେ ଥାଳି ପ୍ଲେଟ୍ରେ ଆଣ, ସେଇଥିରେ ଆଣ, ସେଥିରେ ଖାଇବ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଖାଇବୁ ହେଲା କି। ବଡ଼ ମାଛ ଯେହେତୁ ଆଇଛି, ମୁଁ ଗାଧେଇକି ରେଡ଼ି ହେଇସାରିଛି ଅଲରେଡ଼ି। ଖାଲି ଖାଇବାଟା ଖାଇଦେଇକିନା ଟିକେ ସଣ୍ଡେ ଅଛି, ଆଉ ଟିକେ କୁଆଡ଼େ ଯିବା, ଟିକେ ବୁଲିବାଲି ଦେଇକି ପଳେଇ ଆସିବା। ଆଉ କାରଣ ଯେହେତୁ ସଣ୍ଡେଟା, ତ ସେଥିପାଇଁ ଟିକେ ଖାଇ ପିଇ ଦେଇକିନା ଯାଇକି ଟିକେ ବୁଲିବାଲି ଦେଇକି କୁଆଡ଼େ ପଳେଇ ଆସିବା ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା, ଖାଇସାରିକି ନେକ୍ସଟ ଲୋକେସନ୍ରେ ଦେଖା ହେବ। ଆଉ ଆମର ଆସି ପହଞ୍ଚିଗଲା। ଆଉ ଦେଖନ୍ତୁ ମାଛ ପିସ୍ କେଡ଼େ କେଡ଼େ ଦେଖନ୍ତୁ, ମାନେ ମାଛ ପିସ୍ ମାନେ ଏତେ ଏତେ ବଡ଼ ଯେ ଆଉ ତାଟିଆରେ କି ସେ ବଡ଼ ବାଉଲଟେ ବି ଧଇଲାନି। ବାଧ୍ୟ ହେଇକି ଥାଳିକୁ ଥାଳି, ଭାତ ଥାଳିକୁ ଭାତ ଥାଳିରେ ଯେଉଁଟା କ'ଣ କହିବି, ଆଉ କିଛି କହିହେଉନି। ଆମେ ଖାଇସାରିଲା ପରେ ଏବେ ତାପରେ ଦେଖିବା ଯାହା ହେବ। ହେଲେ ଆମର ଆମ୍ବ ଆଉ ଧନା ଆମର ଆମ୍ବ ଖାଇଲା ଆଗେ। ହଁ, ତମେ ଖାଅ ନା? ହଁ, ଚାଲ। ତା ତ ଆମ୍ବ ହିଁ ପ୍ରିୟ। କେତେ ଭିଡ଼ିଓ ପକେଇ ସବୁ ଆମ୍ବ ହିଁ ଖାଏ ସେ ଆଗେ ନାଇଁ। ହଉ ଚାଲ ଖାଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଝିଲି ଆମର ବାହାରି ସାରିଲାଣି, ସାଇ ବି ଆମର ବାହାରି ସାରିଛି। ଆଉ ଚାଲନ୍ତୁ ଆମେ ଯିବା କେଉଁଠି, ଏଇ ପାଖ ଆଖରେ କେଉଁଠି ଯାଇକିରି ବୁଲି ଫୁଲି ପଳେଇ ଆସିବା। ଆଉ ତ ଫ୍ରେଣ୍ଡ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ପିଲା ଖେଳୁଛନ୍ତି ସେଇଠି, ଖେଳ ହବ। ହଁ, ଯାଉନୁ ଯାଉନୁ, ସେଇଠି ଯାଅ, କୋଉଠି ଖେଳିବ ଯାଉନୁ। କିଏ ରେ ମାରି ପଇଲା? ଆସ ଏଇଥିରେ, ଏଇଥିରେ ଆସ, ଏଇଥିରେ ଆସ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ପଳେଇ ଆସେ। ଆଗେ ବସ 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 ଆଗେ। ଏ ହେଲା ରେ, ହେଲା ରେ, ହେଲା ରେ, ହେଲା। ସେ ଆଜି ବସି ପଡୁଛି।
ଧର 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 ଧର, ସିଏ ବଇଛନ୍ତି, ତାକୁ ଧର। ଜୋର ଧର। ହଁ।
ସାଇ, ସାଇ, ଅନା ମତେ, ସାଇ ଅନା, ସାଇ।
ନା ନା ନା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଅନ୍ଧାର ହେଇ ଆସିଲାଣି। ହଁ, ଯିବା ଚାଲ। ଫ୍ରେଣ୍ଡସ୍, ରାତି 11:30 ହେଲାଣି, ଖାଲି ଧୁମଧାମ ଭୁସ୍ ଭୁସ୍ ହେଉଛି। ହେଲା, ଗୋଟେ ବର ଯାଉଛି ପୁରା ଏକରେ ଧୁମ୍ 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 ଭୁସ୍ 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 କରୁଛି। ତ ଚାଲନ୍ତୁ ଆମେ ଦେଖିବା, ଗୋଟେ ବର ଯାଉଛି କି କ'ଣ ଯାଉଛି। ଗୋଟେ ଡିଜେ ଗାଡ଼ି ଆସିଛି, ଦେଖିବା। ଆଉ ରାତି 11:30 ହେଇଗଲାଣି ନାଇଁ? ଆସ, ଗଞ୍ଜି ପିନ୍ଧିକି ଆସ। ତ ଫ୍ରେଣ୍ଡ, ଦେଖିବା ତ ଏଇଠି ଗୋଟେ ଡିଜେ ଗାଡ଼ି ଥୁଆ ହେଇଛି। ବହୁତ ଜୋର ସାଉଣ୍ଡ ହେଉଛି, ବହୁତ ଜୋର ସାଉଣ୍ଡ। ମୋତେ ନିଜେ ବି ବହୁତ ଜୋର କହିବା ପାଇଁ ପଡ଼ୁଛି। ଏଇପଟେ ହିଁ ଆସିବ, ଦେଖିବା। ଆଉ ଡେଇଁଲେ, ନାଚିଲେନି ପଡ଼େ, ନାଚ ନାଚ ହେଉଛି। ଧନ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ବର ଦେଖିବା ପାଇଁ। ସେଇଠି ବର ଆଇଛି ହେଲା, ସେଇଠି ଦେଖିବା ପାଇଁ ଆମେ ଯାଉଛୁ। ଧନ ନାଚ, ଧନ ନାଚ, ଜୋର ନାଚ, ଜୋର ଜୋର। ସିଏ ନାଚୁଛି, ନାଚ। ଛୋଟ ଡିଜେ ଆଉ ବେଶୀ ବଡ଼ ନୁହଁ। ଆଉ କ'ଣ ନାଚୁନାରେ? ଆମେ ତମକୁ ଦେଖିବୁ। ଆସିଲେ ଏତେବେଳେ ତମେ ନାଚ ବନ୍ଦ ବାନ୍ଦ କରିଦେଲନି। କୋଉଠି ବାଜେଇବେ ନା ବର ହେବା ଆଉ ସାଢ଼େ ବର ହେଇ ସାଢ଼େ ଅଛି। ଓ ସେଇ ଘରେ ବାହାଘର। ଓ ଲାଇଟ୍ ଜଳୁଛି ନା? ହଁ, ଆସିବ। ତାଙ୍କର ଅଛି କେତେଟା ବେଳେ ତାଙ୍କର ବର କ'ଣ ହର କହନ୍ତି ସେଟା, ଦୁଆର ଗଲେ କ'ଣ ବରଣୀ, ବର ବରଣୀଟା କେତେବେଳେ ଅଛି ସେ କରିବେ ନା। ଏଇ ଘର ଭାଇ, ସେଇଠି ବର ଆସିବ।
ସେଇଠି।
ସେଇ ଘର ପାଖରେ। ହଁ, କୋଉଠି କହିଲ? ସେଇଠି ଦେଖିଲ ନା? ସେଇଠି ଧନ ବର ଦେଖିଲ? ଧନ ବର ଦେଖିଲ? ହେଁ, ସେ ବରଯାତ୍ରୀ ଏତେ ନାହାନ୍ତିନି ହେଲା। ଦେଖା ତୋର ସରିତ ଗଲା, ବର ଗଲା ପଳେଇ। ଆମର ଯେମିତି ଗୀତର ହଇ ଏଠି ଯାଇ ଏ ଝାଗଡ଼ା ମାଗଡ଼ା ରାତି ଦିନ ସରିଗଲା, ସବୁ ସରିଗଲା। ଆଉ ନାଇଁ, ଆଉ ପାଣି ଟିକେ ଆଣିଲ, ପିଇ ଦେଇକି ଶୋଇବା। ଆଖି ପଡ଼ିଲାଣି, 12ଟା ବାଜିଲାଣି ନୁହଁ? 12ଟା ବାଜିଲାଣି, 12ଟା। ହଉ, ତମ ଭୋକ କଲାଣି, ଯାଅ, ବରଯାତ୍ରୀ ଯିବେ, ସେଇଠି ଖାଇବେ। ଆଗ ଦ୍ୱାରରେ ଖାଇବା ଯାଅ।
ଖାଇଦେଇ।
ବରଯାତ୍ରୀ ଯାଉଛନ୍ତି, ସେଇଠି ଖାଇବ ଯାଅ ତାଙ୍କ ପାଖରେ। ହେଁ, ଯାଉନ କହିଲେ ଭୋକ କଲାନି। ଧନ, କ'ଣ ପାଣି ନାହିଁ? ପାଣି ଅଛି, ଆଡ଼େ ଆଡ଼େ ଆସ, ଆଡ଼େ ନେଇକି ଆସ, ଗ୍ଲାସ୍ ନେଇକି ଆସ, ନେଇକି ଆସ ନା, ଗ୍ଲାସ୍ ନେଇକି ଆସ। ହଁ, ପାଣି ପିଅ, ଚାଲ। ତୁ ଆପଣଙ୍କ କାନ କଣ ହେଇଯାଉଛି? ତମ କାନ କିଛି ହେଲା? ମୁଁ ତୁଳା ଦେଇନି ନା, ଭାରି ଇଏ ହେଲାଣି, ମୁଁ ସରିଲାଣି କାନ। ଚାଲ ଶୋଇବା ଆମେ।